ଓଡିଶା ବନ୍ଦ। ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଗୁଞ୍ଜିଲା ଜନ ଅସନ୍ତୋଷ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ଜଣେ ଛାତ୍ରୀ ଆତ୍ମହତ୍ୟା ଘଟଣା ଏବଂ ତାଙ୍କ ପଛରେ ଥିବା ଅଧ୍ୟାପକଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗକୁ ନେଇ ଓଡ଼ିଶାରେ ବର୍ତ୍ତମାନ ଚାଲିଛି ମହା ଆନ୍ଦୋଳନ। କଂଗ୍ରେସ ଓ 8ଟି ବିରୋଧୀ ଦଳ ମିଶି ଦେଲେ ଓଡିଶା ବନ୍ଦ ଡାକରା। କଳାହାଣ୍ଡି ଜିଲ୍ଲା ମଧ୍ୟ ଏହି ବନ୍ଦର ଜୋରଦାର ପ୍ରଭାବ ରହିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା 12 ଘଣ୍ଟିଆ ବନ୍ଦର ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ, ଦୋକାନ ବଜାର ବନ୍ଦ ରହିଛି। ପିକେଟିଂ ଓ ଆନ୍ଦୋଳନ ଫଳରେ ହଜାର ହଜାର ଯାତ୍ରୀ ମଧ୍ୟ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହିଥିଲେ। ଏହି ଆନ୍ଦୋଳନର ଅଗ୍ରଣୀ ଭୂମିକା ନେଇଛନ୍ତି ସଦର ବିଧାୟକ ସାଗର ଦାସ, ଜିଲ୍ଲା କଂଗ୍ରେସ ସଂଯୋଜକ ଜଳନ୍ଧର ନାୟକ, ବାମପନ୍ଥୀ ଦଳର ନେତାମାନେ। ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନ୍ୟାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ସହିତ ଏହି ବନ୍ଦ ଚାଲିଛି। ଏହା ଏକ ମହା ଆନ୍ଦୋଳନର ରୂପ ନେଇପାରେ। ଆଗାମୀ ଦିନରେ ଏ ଘଟଣା କେଉଁ ଦିଗକୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା।
ଆମର କମିଟି ଆଉ ବିରୋଧୀ ଦଳ, ଏଇଟା 8ଟା ଦଳ ମିଶିକିରି ଏଇ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଆଉ ସାର୍, ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବିଜେପି ସରକାର ଯେବେଠୁ ସରକାର ଆସିଛି, ବହୁତ ଲାଜ ଲାଗୁଛି କି ଭାରତବର୍ଷରେ ନାରୀ ନିର୍ଯାତନା ଓଡ଼ିଶା ଏକ ନମ୍ବର ହେଇଯାଇଛି। ହଷ୍ଟେଲରେ କୁନି କୁନି ଛୁଆମାନେ, ଆଦିବାସୀ ଛୁଆମାନେ, ଗାର୍ଲସ ହଷ୍ଟେଲରେ ଛୁଆମାନେ ପ୍ରେଗନେଣ୍ଟ ହେଉଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳାମାନେ ନାଖୋଜ ଅଛନ୍ତି। ଆଜି ଗୋଟେ ଭଉଣୀ ବିଜେପିର ଛାତ୍ର ୱିଙ୍ଗସ୍ ଏବିଭିପିର କାର୍ଯ୍ୟକର୍ତ୍ତା ବୋଲେ ଆମର ତାଙ୍କର କୋଅର୍ଡ଼ିନେଟର ଥିଲା ଡିଷ୍ଟ୍ରିକ୍ଟର, ସେ ତାର ଉପରେ ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟ ହେଉଥିଲା, ତାର ସାଥୀ ଭାଇମାନକେ ଯେତେବେଳେ କହିଲା, ତାଙ୍କର ଲୋକାଲ ଏମ୍ପିକେ କହିଲା, ଯେଉଁମାନେ ତାଙ୍କର ଲିଡର ହେଇଥିଲେ, ତାକେ ନେଇକରି ଇଲେକ୍ସନ୍ ସମୟରେ ଯେଉଁମାନେ ଭୋଟ ମାଗିଛନ୍, ସେମାନେ ପାଖେ ଗୁହାରିଶ କଲା, ଜିଲ୍ଲା ପ୍ରଶାସନ ପାଖେ କହିଲା, ଟ୍ୱିଟ୍ କଲା ସିଏମ୍କେ, ଏଜୁକେସନ୍ ମିନିଷ୍ଟରକେ, ତାର କଥା କିଏ ଶୁଣିଲେ ନାହିଁ। ବାରମ୍ବାର କମ୍ପ୍ଲେନ୍ କଲା ସତ୍ତ୍ୱେ ବି କିଏ କାହାର କଥା ଶୁଣିଲେ ନାହିଁ। ଯଦି ଗୋଟେ ତାଙ୍କର କର୍ମକର୍ତ୍ତାର କଥା ଶୁଣି ପାରୁନାହାନ୍ତି, ହଜାର ହଜାର ସଂଖ୍ୟାରେ ଯେଉଁମାନେ ପରିବାର ମାନେ ନାଖୋଜ ହେଲେ, ଯାଇକି ଥାନାରେ କେସ୍ ଦେଲେ, ଆଜି ପର୍ଯ୍ୟନ୍ତ କିଏ ତ କିଛି କହିନାହାନ୍ତି। ଆମର ବିଧାୟକ ମାନେ ବିଧାନସଭାରେ ଆମର ପ୍ରିୟ ନେତା ସାଗର ଦାସ ଯେତେବେଳେ ଆବାଜ ଉଠାଇଲେ, ସେ ସମୟରେ ଆପଣ ନିଜେ ଦେଖନ୍, ତାଙ୍କୁ ବହିଷ୍କାର କରାହେଇଥିଲା। ଆଉ ସେ ଭିତରେ ଯେତେବେଳେ ବିଧାନସଭା ଭିତରେ ପଶବାର ଚେଷ୍ଟା କଲେ, ତାଙ୍କୁ ତାଲା ମରାଗଲା। ମାତ୍ର ଆମେ କଂଗ୍ରେସ ପାର୍ଟି ଆଉ କଂଗ୍ରେସ ପାର୍ଟିର ଯୁବକମାନେ, ଆମର ବିଧାୟକ ତାଲାକେ ଭାଙ୍ଗିକରି ଭିତରେ ପଶିଥିଲେ ଲୋକଙ୍କର ଆବାଜ ଉଠାଇବା ଲାଗି। ଆଜି ବନ୍ଦ ଡାକରା ଏଥିଲାଗି ଦିଆହେଇଛେ କି ସରକାର ଯେନ୍ ଗୃହ ନିଦ୍ରାରେ ଶୋଇ ପଡ଼ିଛେ, ତାକୁ ଉଠାଇବା ଲାଗି, ଚେତାଇବା ଲାଗି। ଆର୍ ଆଗାମୀ ଦିନରେ ଯଦି ନାଇଁ କରବେ, ନିଶ୍ଚିତ ଭାବରେ ଜୋରଦାର ଲଢ଼େଇ ହେବା, ଆଉ ଲଢ଼େଇ ହେବା। ଭକ୍ତ ଦାସ ପ୍ରତି ଗାଁ ଗାଁ ଯାଇକି ଲୋକଙ୍କୁ ବୁଝାଉଛନ୍ତି ଆଉ ଲୋକ ସହ ମଟରେ ହଜାର ହଜାର ସଂଖ୍ୟାରେ ଜନତା ନିଜେ ସାମ୍ନାକୁ ଆସିକି ଆଜି ନିଜେ ଦେଖନ୍ତୁ। ଆମେ କ'ଣ ଡିସିପ୍ଲିନ୍ ଛକରେ ଆମେ ଛିଡ଼ା ହେଇକି ନାରାବାଜି, ଆମେ ପିକେଟିଂ କରୁଛୁ, ବାକି ସମସ୍ତେ ପବ୍ଲିକ ସପୋର୍ଟ କରୁଛନ୍ତି। ଆଜି ସବୁ ବନ୍ଦ ଅଛି।
କଳାହାଣ୍ଡିରୁ କିଶନ ଶର୍ମାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।